ହାଏ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଟିକେ ସେଣ୍ଟ୍ରାଲ ମାର୍କେଟ ଯାଉଛି। ତାଙ୍କୁ ମୁଁ କହିନଥିଲି, ମୁଁ ହଠାତ୍ ତାଙ୍କ ସାଙ୍ଗରେ ବାହାରିକି ପଳେଇ ଆସିଥିଲି, କାରଣ କହିଲେ ସେ କାଳେ ମନା କରିବେ, ସେଥିପାଇଁ। ଆଉ ଆସିକି କହିଲି ଚାଲ ଟିକେ ସେଣ୍ଟ୍ରାଲ ମାର୍କେଟ ଯିବା, ଆଉ କିଛି ଅପସନ୍ ନାହିଁ, ସେ ନେଇକି ଗଲେ। ଆଉ ଯାଉଛୁ ଏବେ ସେଣ୍ଟ୍ରାଲ ମାର୍କେଟ। ସେ ମୁହଁଟାକୁ କେମିତି ଶୁକେଇଛନ୍ତି। ଆଉ ସେଣ୍ଟ୍ରାଲ ମାର୍କେଟରେ ସବୁ ମାନେ ଫୁଲ ଏକା ସବୁ ମିଳିଯାଏ, ତ ମୁଁ କହିଲି ଚାଲ ଏକାଥରେ ସବୁ ନେଇକି ପଳେଇ ଆସିବା, ପଛରେ ରାତିକି ଆଣିଲା ବେଳକୁ ସବୁ ସରିଯିବ, ସେଥିପାଇଁ ଆସିଥିଲି।
ଆଣେ, କ'ଣ କିଣୁଛୁ କିଣି। କି ଗୁରୁବାର ହେଲା ଯେ ସକାଳୁ ଆସିକି ଦେଖ, ବୁଧବାରରୁ କିଣା କିଣି ଗୁରୁବାର ଓଷା ପାଇଁ ଚାଲିଛି ଏଲିନାର ପୁରା। ପତ୍ର, ଆମ୍ବ ଡାଳ, ଫୁଲ, କୋବି।
ଆମ୍ବ ଡାଳ ଥିବ ତିନିଟା ଥିବ।
10 ଟଙ୍କା ମାତ୍ର, 10 ଟଙ୍କା ସବୁ, 10 ହରେକ ମାଲ। ଗୁରୁବାର ଆସିଲେ ତାକୁ ନିଦ ହଜି ଯାଉଛି ପୁରା, ତାର ପୁରା ନିଦ ହଜି ଯାଉଛି। ବୁଧବାରରୁ ସକାଳୁ ଏଇ ମୋତେ ଉଠେଇ ଦଉନି, ଦୋକାନ ଖୋଲିକି ପିଲାଙ୍କୁ ଛାଡ଼ିକି ଆସିଲି ତାକୁ ନେଇକି ମାର୍କେଟିଂ କରିବା ପାଇଁ। ସେଣ୍ଟ୍ରାଲ ମାର୍କେଟ ଆସିଛୁ।
ଏବେ ରୋଷେଇ ସରିଗଲା, ଯାଉଛି ସବୁ ବାସନ ଫାସନ ଭଲସେ ମାଜିଦେବି, କାରଣ ଆଇଁଷ କରିନଥିଲି, ଖାଲି ସାଧା କରିଥିଲି। ସବୁ ମାଜିଦେଲି, ଦାଣ୍ଡ ଫାଣ୍ଡ ସବୁ ଧୋଇଦେଲି। ସରିଲା ପରେ ତାପରେ ତାକୁ ଗେରୁ ମାଟିରେ ଲିପିବି। ଏବେ ଦେଖନ୍ତୁ, ଗେରୁ ମାଟିରେ ତାକୁ ଲିପୁଛି। ଗେରୁ ମାଟିରେ ସବୁ ଲିପିଦେବି, ତାପରେ ସନ୍ଧ୍ୟାବେଳେ ଝୋଟି ପକେଇବି। ହଠାତ୍ ଉଠିକି କହୁଛନ୍ତି, କ'ଣ ଝୋଟି ଖରାବେଳୁ ପକେଇ ସାରିଲୁଣୁ? ମୁଁ କହିଲି ହଁ, ଖରାବେଳୁ ଝୋଟି ପକେଇ ସାରିଲିଣି। ସେ ଦେଖୁଛନ୍ତି।
ପକେଇ ଦେଇଛି ନା ଝୋଟି। ତ କ'ଣ ହଉଛି, ସିଏ ଖରାବେଳୁ ଝୋଟି ପକେଇଦେଲାଣି।
ନିଦ ନାହିଁ, ନିଦ ନାହିଁ।
କେହି ବି ଶୋଇନାହାନ୍ତି, ଦେଖ ସବୁ ଉଣ୍ଡାଳୁଛନ୍ତି ଦୁବ ବରକୋଳି। ତମେ କ'ଣ ଜାଣିବ?
5ଟା ବେଳକୁ।
ହଁ, ସବୁ ଉଣ୍ଡାଳୁଛନ୍ତି। ଆସ, କେଡ଼େ କେଡ଼େ ଦେ, କେଡ଼େ।
କାମ ସରିଲା, ଘର ପୋଛାପୋଛି, ଧୁଆ ଧୁଇ ସବୁ ସାରିଦେଲି, ସନ୍ଧ୍ୟା ବି ଦେଇକି ଆସିଲି। ଆହୁରି ଠାକୁର ଘରଟା ଅଛି, କାରଣ ଦୀପ ଜଳୁଥିଲା। ସେ ବାସନ କାଢ଼ିଲା ପରେ ଠାକୁର ଘରଟା ଆହୁରି ପୋଛିବି। ଆଉ ବିରି ଚାଉଳ ଭେଦେଇଛି, ଚାଉଳ ବି ସବୁ ବାଟି ବି ଯାଉଛି। ଆଉ ପେସେନ୍ସ ନାହିଁ, ଆଖି ଯେମିତି କୁଜି ହେଇ ପଡ଼ୁଛି ପୁରା। ଚାଲନ୍ତୁ ଦେଖିବା। ତାପରେ ଗୁନୁକୁ ଏବେ ଯାଉଛି ଖୋଇକି ଆଗେ ଟ୍ୟୁସନ୍ ପଠେଇଦେବି। ଘର ସାରା ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ଆଉ ଯାଉଛି ତାକୁ ଖୋଇକି ଟ୍ୟୁସନ୍ ପଠେଇଦେବି, ତାପରେ ଧନ କ'ଣ ଖାଇକି ସେ ତାର ପଢ଼ିବ। ମୁଁ ମୋର ମୋ କାମ କରିବି, ଶୀଘ୍ର କରିଦେବି। ଯାଉଛି ବସି ପଡ଼ିଲେ ଆଉ କିଛି କରିବାକୁ ଇଚ୍ଛା ଏକା ହେବନି, ଏତେ କାମ ସକାଳୁ। ଆଜି ମୋତେ ଟୋଟାଲି ଗୋଟେ ମିନିଟ୍ ପାଇଁ ବି ଟାଇମ୍ ନାହିଁ। କାଲି ବି ଆହୁରି ବେଶୀ କାମ, ଦିନ 12ଟା ପର୍ଯ୍ୟନ୍ତ ବେଶୀ କାମ। ପିଠା ପିଠି କରିବି, କ୍ଷୀରି ଟିକେ କରିବି ଭାବିଛି, ଏଇଭଳିଆ। ଚାଲନ୍ତୁ ଦେଖିବା, ତାକୁ ଏବେ ଖୋଇଦେଇକି ଟ୍ୟୁସନ୍ ପଠେଇଦିଏ। ଦେଲି, ଠାକୁର ଘର ପୋଛିବି, ଏଥିରେ ବି ଆଣ ବାଟିକି ରଖିଛି। ଯାଉଛି ଏବେ ଠାକୁର ଘର ପୋଛି ସାରିବି, ତାପରେ ଝୋଟି ଦେବି।
रुको, स्टार्ट किया ही नहीं। स्टॉप।
ଦେଖନ୍ତୁ, ରାତି 12:30 ହେଲାଣି, କାମ ସରୁ ସରୁ ସମସ୍ତେ ଶୋଇପଡ଼ିଲେଣି, ସେଥିପାଇଁ ମୁଁ ପାଟି କରୁନି। ଆଉ ଶୀଘ୍ର ଯାଉଛି ସେମିତି ଶୋଇପଡ଼ିବି, ରାତି 3ଟାରୁ ଉଠିବାର ଅଛି। ଚାଲନ୍ତୁ ଶୋଇପଡ଼ିବା। ଧନ ଗୁନ ବି ଶୋଇପଡ଼ିଲେଣି। ଗୁନୁକୁ ଜ୍ୱର ବହୁତ, ତା ବାବା ତାଙ୍କୁ ଧରିକି ଶୋଇପଡ଼ିଛନ୍ତି। ଚାଲନ୍ତୁ ଶୋଇବା।
ध्यानं।
चक्राकारं महत्तेजः तन्मध्ये परमेश्वरी जगन्माता जीवधात्री नारायणी परमेश्वरी। व्यूहतेजोमयी ब्रह्मानन्दिनी हरिसुन्दरी पाशाङ्कुशेक्षुकोदण्डपद्ममालालसत्करा। दृष्टा त्वां मुमुहुर्देवाः प्रणेमुर्विगतज्वराः। तुष्णुवुः श्रीमहालक्ष्मीं ललितां वैष्णवीं पराम्। श्रीदेवाः उवाच। जय।
ଏବେ ମାଆଙ୍କର ବାଳଭୋଗ ସରିଗଲା। ତାପରେ ମୁଁ ପୁଣି ପିଠା ଆଉ ଖେଚେଡ଼ି ଏକା କରିବି, ମାଆଙ୍କ ପାଖରେ ଭୋଗ ଲଗେଇବି। ଚାଲନ୍ତୁ କରିବା, ଡେରି ହେଇଗଲା। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜି ହେଉଛି ମଗୁଶୁର ମାସର ତୃତୀୟ ଗୁରୁବାର। ଆଉ ଆଜି ଆମ ଗାଁ ଆଡ଼େ ମାଣ ସବୁ ବସଉଛନ୍ତି। ଆଉ ସେଥିପାଇଁ ମୁଁ ସବୁବେଳେ ଲାଷ୍ଟ ପାଳିରେ ମାନେ ଖିଚିଡ଼ି, ଡାଲମା, ଏମିତି ପିଠା କ୍ଷୀରି କରି ଭୋଗ ଦିଏ। ଆଜି ଯେହେତୁ ମାଣ ବସଉଛନ୍ତି, ମୁଁ ସେଇଥିପାଇଁ ଆଜି ସବୁ କରିଦେଲି। ଆଉ ସେ ସବୁ ପ୍ରକାର ଯେଉଁ ଖିଚିଡ଼ି, ଡାଲମା, ପିଠା, କ୍ଷୀରି କ'ଣ କ'ଣ ଟିକେ କରିଦେବି। କରିକି ମାଆଙ୍କ ପାଖରେ ଟିକେ ଭୋଗ ଲଗେଇବି। ସକାଳୁ ଛେନା ଆଉ ଗୁଡ଼ କଦଳୀ ଭୋଗ ଦେଇଛି, ତାଙ୍କର ବାଳ ଭୋଗ। ଏବେ ଭାତ, ଡାଲମା, ଖିଚିଡ଼ି ଏମିତି ଭୋଗ ଦେବି, ପିଠା କ୍ଷୀରି କରିକି। ଆଉ ଚାଲନ୍ତୁ କ'ଣ କ'ଣ କରିବି। ଆଜି ବହୁତ କାମ, ଠିକ୍ ମାନେ ଶୀଘ୍ର 12ଟା ସୁଦ୍ଧା ତା ମାଆଙ୍କ ପାଖରେ ଭୋଗ ଲାଗିବାର ଅଛି। ଆଉ ମୁଁ ପୁରା ଉପାସ ଅଛି। ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ମୁଁ ଖାଇବି କିମ୍ବା ପାଣି ଟିକେ ପିଇବି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର କରିବା, ଆସିକି 9ଟା ବାଜିଗଲାଣି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର କରିବା, କାରଣ କାମ ସରିବ। ଏପର୍ଯ୍ୟନ୍ତ କ୍ଷୀରି ଫିରି କରିସାରିଲିଣି, ଆଉ ଅଳ୍ପ ଅଛି, ଯାଉଛି ଜଲ୍ଦି ଜଲ୍ଦି କରିଦେବି। ଚାଲନ୍ତୁ ଦେଖି। ଆଉ ପ୍ରଥମେ ଫାଷ୍ଟ କହିଲି, ମୋ ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ। ଚାଲନ୍ତୁ ଦେଖିବା। ସବୁ ସରିଗଲା, ଭାତଟା ବସିଛି। ମୁଁ ଯାଉଛି ଘର ଫର ଟିକେ କ୍ଲିନ୍ କରିଦିଏ, ସବୁ ସେମିତି ପଡ଼ିଛି। ଆଉ କେତେଟା ବାଜିଛି? 11ଟା ବାଜିନି, 10:30 ହେଇଛି। ମୋର ସବୁ ସରିଗଲା, କେବଳ ଭାତଟା ହେବ ଆଉ ଗୋଟେ ଗୋଟେ ପିଠା ଖାଲି କରିବି। ଯାଉଛି ଆଗେ ଘର ବେଡ଼ସିଟ୍ ସଜାଡ଼ି ଦିଏ, ତାପରେ ଆଉ କ'ଣ କରିବି।
चक्राकारं महत्तेजः तन्मध्ये परमेश्वरी। जगन्माता जीवधात्री नारायणी परमेश्वरी। व्यूहतेजोमयी ब्रह्मानन्दिनी हरिसुन्दरी। पाशाङ्कुशेक्षुकोदण्डपद्ममालालसत्करा।
ଏବେ ପୂଜା କରିକି ଆସିଲୁ, ଦି ଜଣ ବସିକି ଖାଉଛୁ। ଖୁଡ଼ି ଆସିଲେ।
ଖାଅ। ୟମି।
କଦଳୀ ପତ୍ରରେ ମାନେ ବଢ଼ିଆ ଲାଗିବ ଯେଉଁଟା ବି ଖାଇଲେ। ଏବେ ମାଆଙ୍କର ସନ୍ଧ୍ୟା ସରିଲା, ସନ୍ଧ୍ୟାରେ ଭୋଗ ଲଗେଇଦେଲି ଖାଲି କଦଳୀ, ଆଉ ସରିଗଲା। ସନ୍ଧ୍ୟା ଏକା ଦେଇସାରିଲି। ଟିକେ ଆଜି ବହୁତ କାମ ଥିଲା, ଟିକେ ନିଦ ଲାଗିଗଲା, ଲେଟ୍ ହେଇଗଲା ସେଥିପାଇଁ। ଆଉ ଏବେ ତରତରରେ ଆସିକି ସନ୍ଧ୍ୟା ଦେଇଦେଲି। ମା ମୋର କେଡ଼େ ସୁନ୍ଦର ଭାବରେ ବସିଛନ୍ତି, ତାଙ୍କର ଧୂପ ଆଳତି ସରିଗଲା। ମା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି ମା। ବହୁତ ସୁନ୍ଦର ଲାଗେ ଏମିତି ସଜେଇଲେ ମାଆଙ୍କୁ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ସନ୍ଧ୍ୟା ଦେବା ସରିଗଲା। ଆଉ ସନ୍ଧ୍ୟା ଦିଆ ସରିଲା, ମା ତାଙ୍କର ଆରାମସେ ଝୁଣା ଧୂଆଁ ଖାଉଥାନ୍ତୁ। ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।